ପ୍ରଶାସନ तरफ से ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ ଏରିଆ ଯୋଉଠି ବି ଅଛି, ଆମର CAPF ଡିପ୍ଲଏଡ୍ ଅଛି और CAPF movement ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର କଡ଼ାକଡ଼ି ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ରହିବେ। और ଯେମିତି ଆମ RDC ମହୋଦୟ କହିଲେ କି ସବୁ ଲୋକ ନିଷ୍ପକ୍ଷ, ସବୁ ଲୋକ ଆକେ ଫିୟରଲେସ୍ ଏନଭାୟରନମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବୁ କି ଆପଣମାନେ କେହି ବି ଆସିଲେ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରନମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ୍ ଷ୍ଟ୍ରଙ୍ଗଲି ନେବେ और ଇମିଡ଼ିଏଟ୍ ଆକ୍ସନ୍ ହେବ ସବୁରେ। ବାକି ଆପଣଙ୍କ କଲେକ୍ଟର SP specifically election ପାଇଁ ଆପଣଙ୍କ ଏବେ ଏକ୍ସପ୍ଲେନ୍ କରିବେ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଉ ସାଧାରଣ ନିର୍ବାଚନ 2024 ପାଇଁ ଆମର ସମ୍ବଲପୁର ଜିଲ୍ଲାରେ ସବୁ ପ୍ରଶାସନିକ ତୟାରୀ ସବୁ ହେଇଯାଇଛି। ଆଜି ଆମର P-1 ଡେରେ ଯାହା ପୋଲିଂ ପାର୍ଟିଜର ଡିସ୍ପର୍ସାଲ ହେବାର ଥିଲା, ସେଇଟା ମଧ୍ୟ ଆମେ ଆଜି ସକାଳେ 6ଟାରେ ଆରମ୍ଭ କରିକି ପାଖାପାଖି 11ଟା ଭିତରେ ତାକୁ ବି ସାରି ଦେଇଛୁ। ଆଣ୍ଡ ଆଉ ସବୁ ପୋଲିଂ ପାର୍ଟିଜ୍, ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ୍ ତାଙ୍କର ବୁଥରେ ଏବେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯେଉଁ ଦୂରରେ ଥିଲେ, ସେ ଏବେ ଘଣ୍ଟେ ଭିତରେ ସେମାନେ ବି ପହଞ୍ଚିଯିବେ। ସବୁ ପୋଲିଂ ଷ୍ଟେସନରେ, ଆମ ଜିଲ୍ଲାରେ 948 ପୋଲିଂ ବୁଥ୍ ଅଛି। ଆଉ ସବୁ ଜାଗାରେ ଆମର ଯେଉଁ ବେସିକ୍ ମିନିମମ୍ ଫ୍ୟାସିଲିଟିସ୍ ରହୁଛି, ଯେମିତିକି drinking water, toilet, ramp, proper signages, wheel chair for PWD, volunteer, ଏ ସମସ୍ତ ସବୁ ଡିପ୍ଲୟ ଅଲରେଡ଼ି ହେଇଯାଇଛି। ଆମେ ଏନସିଓର କରିଛୁ ତାକୁ। ଆମର ସେକ୍ଟର ଅଫିସର ଅଛନ୍ତି, ଜଣେ ସେକ୍ଟର ଅଫିସର ଆମର 10 ଦେୟାର, ସେ ସବୁ ଏନସିଓର କରୁଛନ୍ତି। ଆଜି ମଧ୍ୟ ସେ ସବୁ ବୁଥକୁ ଟଚ୍ କରିବେ। ଆଉ ଆମେ ଯେତେ ବି ଆମର ଜିଲ୍ଲାରେ ଅଫିସର ଅଛନ୍ତି, ଯେମିତିକି BDO, additional BDO, ତହସିଲଦାର, ଆଡ଼ିସନାଲ ତହସିଲଦାର, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ଅଥରାଇଜ୍ କରାଯାଇଛି କି ସେମାନେ ତାଙ୍କ ତାଙ୍କ ନିଜର ଜୁରିସଡିକ୍ସନରେ ସେମାନେ ବୁଲିବେ ଆଉ।